ସାର୍, 8 ମାସ ହେଲା ଏଠି ଆମର ପାଣିର ଅସୁବିଧା ବହୁତ। 2 ତାଲା 3 ତାଲା ଉପରୁ ପାଣି ଉଠୁଛି। ଆମେ ତଳ ରେଞ୍ଜ ଲୋକ ଟୋପେ ହେଲେ ପାଣି ପାଉନୁ। ମଟର ଲଗେଇ ବାଟରୁ ପାଣି ସବୁ ସପ୍ଲାଏ କରି ନେଇଯାଉ। ଟାଙ୍କି କରିଥିଲୁ, ଟାଙ୍କି ସବୁ ଉଠି ନେଉଛନ୍ତି। ଆମେ ଯାଇକି ପାଣି ଡ୍ରାଇଭରକୁ ପଚାରିନୁ, କଣ ପାଇଁ ପାଣି ଛାଡ଼ୁନ? 2-3 ଦିନ ପାଣି ଟୋଟାଲ ବନ୍ଦ କରିଦେଲା। ଯୋଉ ଟ୍ୟାପରୁ ଟୋପେ ବାହାରୁଥିଲା, ଆମେ ଧାଡ଼ି କରିକି ଛିଡ଼ା ହେଇକି ସିରିଏଲ ଅନୁସାରେ ପାଣି ଟୋପେଟା ନଉଥିଲୁ। ତାକୁ ପଚାରିଲା ପରେ ସିଏ କହିଲା ଯେ ପାଣି 3 ଦିନ ହେଲା ବନ୍ଦ ହେଲା ପରେ ସିଏ କହିଲା, ପାଣି ମୁଁ ଛାଡ଼ିମିନି। କଣ ପାଇଁ ନା ପରିବା ବାଡ଼ିକି ପାଣି ମାଡୁଛି, ପାଣି ଆସିବ କୁଆଡୁ? ଆମେ ସେଇ ନାଇଁ କହିନୁ। ତାହେଲେ କଣ କରିମୁ? କହିଲା, ତମେ ପାଣି ଟାଙ୍କିରେ ଚାପ କୁହ, ମୋ ନାଁରେ କେସ୍ କର। ତାପରେ ଆମେ ସରପଞ୍ଚ ଜଣେଇଲୁ। ସରପଞ୍ଚ କହିଲା, ହଉ ତାହେଲେ କାଲି ମେଗା କଳ୍ପ ଅଛି, ସେଇଠି ମିଟିଂ କରିବା। ତାପରେ ଆମେ ଗନୁ। ଗଲା ପରେ କିଛି ଗୋଟେ କମ୍ପ୍ରମାଇଜ ହେଲାନି। ତାପରେ 2-3 ଥର ଆମକୁ ଭୂତେଇଲେ। ତାପରେ ଆମେ ଯାଇକି ପାଣି ଟାଙ୍କିରେ ଚାପ ପକେଇଲୁ। ଚାପ ପକେଇଲା ପରେ ଆମକୁ କହିଲେ, ତମର ଏଇଟା ଭୁଲ। ସବୁ ମୁରବୀମାନେ ବସିଲେ ଗାଁର। ଆମେ ବାରମ୍ବାର ଖାଲି କହିଲେ, ତମର ଏଇଟା ଭୁଲ। ଯଦି ଆମର ଏଇଟା ଭୁଲ, ତାହେଲେ ଯୋଉମାନେ ପାଣିଟା ବାଟରୁ ମହାରଣା କରୁଛନ୍ତି ନା, ଟାଙ୍କିକି ଉଠଉଛନ୍ତି, ପରିବା ଚାଷ କରୁଛନ୍ତି, ମାନେ ତାଙ୍କ ଘର ଘରକା ନେଇକି ଗାଧୁଆ ଘରେ, ମାନେ କଳିଶାଳକୁ ନଉଛନ୍ତି ଟ୍ୟାପ ପାଣି। ମାନେ ଆମେ ଖାଇବାକୁ ଗୋଟେ ପାଉନୁ, ସେ ଗାଧଉଛନ୍ତି, କଳିଶାଳକୁ ନଉଛନ୍ତି, ଲାଟିନ୍କି ନଉଛନ୍ତି। ତାହେଲେ ସେମାନେ ସବୁ କିଛି କରିପାରିବେ, ଆମେ ଖାଇବାକୁ ଗୋଟେ ପାଇବୁନୁ। କହିଲା ବେଳକୁ ତମର ଏଟା ଭୁଲ। ଯଦି ଆମର ଏଟା ଭୁଲ, ତାହେଲେ ଟ୍ୟାପ ଚୋରି କରିକି ବିକ୍ରି ହଉଛି, ସେଟା ତାଙ୍କର କେମିତି ଠିକ ହଉଛି? ଏଇଭଳିଆ କହିବା ପ୍ରତିଶ୍ରୁତି ଦେଲେ। 5 ଥର ମିଟିଂ କଲେ, କିଛି ଗୋଟେ କମ୍ପ୍ରମାଇଜ ହେଲା ନାହିଁ। ବିଡିଓଙ୍କ କତିକି ଗନୁ। ବିଡିଓଙ୍କ କତିରୁ ଯାଇକି ଲିଖିତ ଆକାରରେ ଜଣେଇକି ଆସିନୁ। ଯାଇକି ତାର ଘେରାଉ କରିଥିନୁ, ଚାଲ ଆମେ ବୁଝିମୁ। କିନ୍ତୁ ତାପରେ ବି ସୁଦ୍ଧା ଟ୍ୟାଙ୍କରର ପାଣି ଆଜି ପର୍ଯ୍ୟନ୍ତ ଟୋପେ ହେଲେ ଆମକୁ ଯୋଗାଏନି। ଆମେ 500 ସ୍ତ୍ରୀ ଲୋକ ହରିଜନ ସାହିର ଆସିକି କୁସେଇରୁ ଚୁଆ କରିକି ପାଣି ନେଇକି ଯାଉଛୁ। ସେ ପାଣି ଆଇଁଷା ଗନ୍ଧ ହଉଛି, ମାନେ ପାଣିର ବହୁତ କିଡନୀ ରୋଗ ହଉଛି, ଭଲ ମନ୍ଦ ହଉଛି, ଦେହ ପା ବହୁତ ଖରାପ ହଉଛି। ଅଥଚ ମେଡିକାଲଟା ବାତିବ ଗାଁରେ ଅଛି, କିନ୍ତୁ ମେଡିକାଲରେ ବି ପାଣି ନାହିଁ। ରୋଗୀଟା ଗଲା ବେଳକୁ ଘରୁ ପାଣି ନେଇକି ମେଡିକାଲକୁ ଯିବାକୁ ପଡୁଛି। ସେଟା ବି ସୁଦ୍ଧା କହିଲା ବେଳକୁ ନା ଏଟା ବ୍ୟବସ୍ଥା ଖରାପ। ସାର୍, ବ୍ୟବସ୍ଥାଟା ପୁଣି କଣ କି? ପାଣି ତ ମାନେ ଗରିବ ଲୋକଙ୍କ ପାଇଁ ପାଣି ଟୋପେ ସୁବିଧା କରିଥିଲେ ସରକାର ନା, କଣ ଏଇଟା ବିକ୍ରି କରିବା ପାଇଁ?
ପାଣି ମନ୍ଦେ ସାର୍ ଆମେ ଜମା ପାଉନୁ। ଆମ ବୁଢ଼ୀ ମଣିଷ ଏଠି ନଈରୁ ଆସିପାରୁନୁ। ପାଣି ନାଗି ଆମେ ବହୁତ ବହୁତ ଲୋକ ଚେତା ବୁଡ଼ିଗଲେଣି, ପାଣି ମନ୍ଦେ ପାଉନାହାନ୍ତି। ଆମେ କେମିତି ବଞ୍ଚିମୁ, କେମିତି ଖାଇମୁ ସାର୍? କାଇଁ ଆମ କଥା ତ କେହି ବୁଝୁନାହାନ୍ତି। ବହୁତ ଆଡ଼େ ଆମେ ଗଲୁନି, ଆମେ କେମିତି ଖାଇମୁ ପାଣି? ପାଣି ନାଗି ଆମେ ବହୁତ ଅସୁବିଧା।
ପାଣି କୋଉଠୁ ଆଣୁଛନ୍ତି?
ପାଣି ତ ବୁଲିକି କୁଆଡ଼େ ଚାରିଆଡ଼େ ଯାଇକି ବାପ ପାଣି ଆଣିବେ। ପାଣି ନାଗି ଗୋଟେ ଦିନ ଯାଉଛି।